ନମସ୍କାର ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କାଳିଆ ଯୋଜନା ଉପରେ। ତ ଫ୍ରେଣ୍ଡସ୍, ସମସ୍ତେ ଜାଣିଛନ୍ତି କାଳିଆ ଯୋଜନା ପାଇଁ ଯେଉଁ ୱେବସାଇଟ୍ ଅଛି, ତ ସେଥିରେ ସମସ୍ତେ ଯାଇକି ନିଜ ନିଜ ନାଁ ଚେକ୍ କରୁଛନ୍ତି ଲିଷ୍ଟରେ ଆସିଛି କି ନାହିଁ, କାରଣ ଲିଷ୍ଟରେ ଆସିଲେ ହିଁ ପଇସା ମିଳିବ। ତ ୟା ଭିତରେ ଫାଷ୍ଟ ସେକେଣ୍ଡ ଫେଜ୍ ଯାଇସାରିଲାଣି, ତ ୟା ଭିତରେ ଅନେକ କିଛି ପଇସା ପାଇସାରିଲେଣି। ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ତ ସେମାନେ ଅପେକ୍ଷା କରୁଛନ୍ତି ତାଙ୍କର କେବେ ଲିଷ୍ଟରେ ନାଁ ଆସିବ ଆଉ ପଇସା ମିଳିବ। ତ ସେମାନେ ବାର ବାର ଯାଇ ଚେକ୍ କରୁଛନ୍ତି। ତ ୟା ଭିତରେ ଫାଇନାଲ ଲିଷ୍ଟ ମାନେ ଥାର୍ଡ଼ ଫେଜ୍ର ପଇସା ଯାହାକୁ ମିଳିବ ତା ଲିଷ୍ଟ ଆସିଯାଇଛି। ତ ସେଇ ଲିଷ୍ଟକୁ ଆପଣ କେମିତି ଚେକ୍ କରିବେ ତାହା ପୁରା ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଯଦି ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି କାଳିଆ ଯୋଜନା ପାଇଁ ଯେଉଁ ୱେବସାଇଟ୍ ଅଛି ଆମର www.kalia.co.in, ତ ସେଇ ୱେବସାଇଟ୍ରେ ଆପଣ ଯାଇ ନିଜ ନିଜର ନାଁ ଚେକ୍ କରିଥାନ୍ତି। ତ ସେଇଭଳି ଆଜିର ଭିଡ଼ିଓରେ ବି ମୁଁ ଆପଣଙ୍କୁ ସେଇ ପ୍ରୋସେସ୍ କହିବି ଯେଉଁ ପୂର୍ବ ଭିଡ଼ିଓରେ କହିଥିଲି। ତ ଏଇ ଯେଉଁ ୱେବସାଇଟ୍ ଅଛି, ଆପଣ ଯେକୌଣସି ବ୍ରାଉଜର୍ ଯାଇ ଓପନ୍ କରିନିଅନ୍ତୁ କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠୁ ଟଚ୍ କରନ୍ତୁ, ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଏଠି ଯେଉଁ ଥ୍ରୀ ଲାଇନ୍ ଅଛି, ଥ୍ରୀ ଲାଇନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ହିତାଧିକାରୀ ଅଛି, ତ ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ନୂଆ ଗୋଟେ ପେଜ୍ ଓପନ୍ ହେବ, ଯେଉଁଥିରେ ଆପଣଙ୍କୁ ଆପଣଙ୍କ ଡିଷ୍ଟ୍ରିକ୍ଟ ଆଉ ବ୍ଲକ୍ ନାଁ ଭରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ନୂଆ ଗୋଟେ ପେଜ୍ ଓପନ୍ ହେଇଗଲା। ତ ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ଆଉ ବ୍ଲକ୍ ଭରି ତଳେ ଯେଉଁ ଭ୍ୟୁ ଅଛି, ଭ୍ୟୁ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ଫଟାଫଟ ଭରି ନେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମୁଁ ଫାଷ୍ଟ ଡିଷ୍ଟ୍ରିକ୍ଟ ଭରି ନେଉଛି, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଭରିବେ। ତାପରେ ସେକେଣ୍ଡ ହେଲା ବ୍ଲକ୍। ତ ଆପଣ ଯେକୌଣସି ବ୍ଲକ୍ର, ତ ସେଇ ବ୍ଲକ୍ ଆପଣ ଏଠି ଦେଇଦେବେ। ତ ଚାଲନ୍ତୁ, ମୁଁ ବି ଦେଇଦେଉଛି। ତାପରେ ଆସିଗଲା ଭ୍ୟୁ। ଭ୍ୟୁ ଉପରେ କ୍ଲିକ୍ କରିଦେଲା ପରେ ଏଠି ଦେଖନ୍ତୁ ଆସିଗଲା ଗ୍ରାମ ପଞ୍ଚାୟତ। ତ ଦେଖିପାରୁଥିବେ ତଳକୁ ଅଛି ଗ୍ରାମ ପଞ୍ଚାୟତ। ତ ଆପଣଙ୍କ ବ୍ଲକର ଯେତୋଟି ଗ୍ରାମ ପଞ୍ଚାୟତ ଅଛି, ତ ସବୁ ଏଠି ଶୋ କରିବ। ତ ଆପଣ ଯେଉଁ ଗ୍ରାମ ପଞ୍ଚାୟତର, ସେଇ ସାଇଡ଼୍ରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଯେଉଁ PDF file ଭଳି ଅଛି, ତ ସେଇ PDF file ଉପରେ ଆପଣ କ୍ଲିକ୍ କରିବେ। ତ ତା ପୂର୍ବରୁ ଆପଣ ଜାଣି ରଖିବା ଦରକାର ଆପଣ କ୍ଷୁଦ୍ର ଚାଷୀରେ ପକାଇଛନ୍ତି କିମ୍ବା ଭୂମିହୀନରେ ପକାଇଛନ୍ତି। ତ ଫାଷ୍ଟ ଯେଉଁ ଅଛି download small and marginal farmers, ତ ସେଟା ହେଉଛି କ୍ଷୁଦ୍ର ଚାଷୀ। ତାପରେ ଯେଉଁ ଅଛି ଡାଉନଲୋଡ଼ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର, ତ ସେଟା ହେଉଛି ଭୂମିହୀନ। ତ ଆପଣ ଯେଉଁଥିରେ ହେଇଥିବେ, ତ ସେଇ PDF file ଉପରେ ଆପଣ କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ଏଠି ଗୋଟେ ଯେକୌଣସି ଚୁଜ୍ କରିନେଉଛି। ତ ଦେଖିପାରୁଥିବେ ଏଠି ମୁଁ ଗୋଟେ କ୍ଲିକ୍ କରିଦେଇଛି। ତାପରେ ଇଣ୍ଟରଫେସ୍ ଏଇଭଳି ଆସିବ। ଏଠି ଆପଣଙ୍କୁ କିଛି କ୍ୟାପଚା ଭରିବାକୁ ପଡ଼ିବ। ତ ଦେଖିପାରୁଥିବେ ଯେଉଁ ଚାରିକୋଣିଆ ଘରଟି ଅଛି, ଘର ରାଇଟ୍ ସାଇଡ଼୍ରେ ଯେଉଁ କ୍ୟାପଚା ଅଛି, ତ ସେଇ କ୍ୟାପଚାକୁ ଏଠି ଭରି ସବମିଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କୁ ଆସିଯିବ ଡାଉନଲୋଡ଼୍ ପାଇଁ। ତ ଚାଲନ୍ତୁ, ଯେଉଁ କ୍ୟାପଚା ଅଛି ମୁଁ ଏଠି ଭରି ଦେଉଛି। ତ ଭରି ଦେଇ ସାରିଲା ପରେ ତ ଦେଖନ୍ତୁ ଏଠି ସବମିଟ୍ ଆସିଗଲା। ତଳକୁ ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ସବମିଟ୍ରେ କ୍ଲିକ୍ କରିଦେଲେ ଏଠି ଦେଖନ୍ତୁ ଡାଉନଲୋଡ଼୍ ପାଇଁ ଦେଉଛି। ତ ଆପଣଙ୍କୁ ଡାଉନଲୋଡ଼୍ କରିବାର ଅଛି, ଓକେ ଉପରେ କ୍ଲିକ୍ କରିନେବେ। ଓକେ ଉପରେ କ୍ଲିକ୍ କରିଦେଲେ ଏଠି ଡାଉନଲୋଡ଼୍ ଷ୍ଟାର୍ଟ ହେଇଯିବ। ତ ଦେଖିପାରୁଥିବେ ଷ୍ଟାର୍ଟିଂ ଡାଉନଲୋଡ଼୍, ମାତ୍ର 1-2 ସେକେଣ୍ଡ ଡାଉନଲୋଡ଼୍। ତାପରେ ଦେଖନ୍ତୁ ଡାଉନଲୋଡ଼୍ ସକ୍ସେସଫୁଲି। ତ ଏବେ ଯିବା ନୋଟିଫିକେସନ୍ ବାର୍ରେ ଯେଉଁ ଡାଉନଲୋଡ଼୍ କମ୍ପ୍ଲିଟ୍ ମେସେଜ୍ ଅଛି, ଦେଖିପାରୁଥିବେ ଏଠି, ତ ତାରି ଉପରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଏଠି ଆପଣ ଦୁଇଟି ଅପସନ୍ ଅଛି, ମୁଁ ଗୋଟେ ଯେକୌଣସି ଚଏସ୍ କରିନେଉଛି। ତ ଦେଖନ୍ତୁ ଏଠି ଖୋଲିଯାଇଛି କାଳିଆ ଲିଷ୍ଟ। ତ ଆପଣଙ୍କର ଯେଉଁ ଗାଁରେ, ସେଇ ଗାଁରେ ନାଁ ଅନୁସାରେ ଆପଣ ଖୋଜିପାରିବେ। ତଳକୁ ତଳ ଯେତୋଟି ପେଜ୍ ଅଛି ଆପଣ ଦେଖିପାରିବେ।
ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ସର୍ବପ୍ରଥମ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି, ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ।